ଯା ନି ନା, ଯା ତୋ ଛୁଆକେ ନେଇ ଯା। ଯା। ଘରେ ଖାଇ ଖାଇ ପହଞ୍ଚି ଗଲେ ତ। ଯା, ଯା, ବାଡ଼ି ପା। ଗୋଡ଼ ନେଇକି ଆଏ। ପଛରେ ହେଲେ ଯାଇ। ଏଇଟା କରୁଥିଲି।
ଦେଖୁନ୍, ଇଟା ଆଏ ଆମର୍ ବାଏର୍। ବାଏର୍ରେ ଇଟା ମୋର୍ ବାପା ରିଟାୟାରମେଣ୍ଟ ପରେ ଏନ୍ତା ଗଛ୍ ପତର୍ ଲଗେଇକି ଏତ୍କି ସୁନ୍ଦର ବନେଇ ଦେଇଛନ୍। ନାଇଲେ ଆଗ ବାରି ଆମର୍ ପୁଆ ଖାଲି ବାଛୁର୍ ମାନେ ଚରଉଥିଲେ। ଇଟା କେତେ ସୁନ୍ଦର ଗେଣ୍ଡୁ ଗଛ୍, କଦେଲ ଗଛ୍, ଏଟା ସବୁ ମୋର୍ ବାପା ଲଗେଇଛନ୍। ମର୍ଚି ଗଛ୍ ପୁରା ଲୁବଲୁବାନୁ ହେଇଛେ। ଏଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଏଟା ଆମର୍ ପୁରୁଣା ଲାଟ୍ରିନ୍ ଏ। ଏଟା ପପିତା ଗଛ ବି ଅଛେ ଏନେ। ଦେଖୁନ୍, ଏଟା ଆମର୍ ବାଇରେ। ଏଟା ଆଉ ଗୋଟେ ଏଇଟା ଗଛଟେ ହେଇଛେ, ଏଟା ମୁନଗା ଗଛ ଏଟା ସାଇଡରେ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଆମର କଥା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଏଇଟା ଯେନ୍ତାକି ମୁଇଁ ଆପଣମାନକେ ଜନେଇଛେ, ମୁଇଁ ଆସିଛେ ମା ଘର। ଆଉ ଯେତେ ସପିଂ କରିଥିଲେ ବି ମା ଘରେ ଫେର୍ ସପିଂ କରବାକେ ଇଚ୍ଛା ଆସି। ତ ଏଇଟା ମୁଇଁ ଏଇଟା ଆସିଛେ ଆମର୍ ସାମ୍ନା ଘରେ ମୋର୍ ମାଇଁ ଏଇଟା ଦୁକାନ ଦେଇଛନ୍। ତ ଆମେ ଏଇଟା ମାଇଁ ଘରୁ ସାମାନ ଘିନବାର୍ ଲାଗି ଆସିଛୁ। ତ ଚାଲୁନ୍ ଦେଖମା କାଣା କାଣା ସାମାନ ଆନିଛନ୍ ମାଇଁ।
ବି ଗାଜର ଆଉ ବିନ୍ସ ନିଆ ହେଇଛେ। ଆଉ ତାପରେ ଏଇଟା କଢ଼େଇରେ ଟିକେ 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 ପକେଇ ଦିଆହେବା। ଆଉ ଏଇଟା ଗୋଟେ ମର୍ଚିଟେ ବି ନିଆହେଇଛି ତାର ସାଙ୍ଗେ। ତାକେ ଏଇଟା କଢ଼େଇରେ, ଛୁଆମାନେ ଖାଇବେ ତ ହେଥିଲାଗି ମର୍ଚି ନି ଦେଇ, ଗୋଟା ମର୍ଚିଟେ ପକେଇଦେମୁ ଆମେ। ଆଉ ତାକେ ଏଇଟା କଢ଼େଇରେ ଫ୍ରାଏ କରି ଦିଆହେବା। ତ ଦେଖୁନ୍, ଏଇଟା ପକେଇ ଦିଆହେଲା। ତାପରେ ପୁରା ସବୁକେ ଫାଇନଲି ଚପ୍ଡ କରାହେଇଛେ। ଏଇଟା ବହୁତ ଫାଇନ୍ କଟା ହେଇଛେ। ରୋଲ୍ର ଷ୍ଟଫିଂଟା ସବୁବେଲେ ଫାଇନ୍ ହିଁ ଥିବାର ଦରକାର, ଦାନ୍ତେ ବେଶୀ ଲାଗଲେ ଭଲ୍ ନାଇଁ ଲାଗେ। ତ ସେଥିଲାଗି ଏଇଟା ପୁରା ଫାଇନ୍ କରାହେଇଛେ, ଦେଖୁନ୍। ତାପରେ ଟିକେ କଢ଼େଇରେ ଟିକେ ଅଏଲ୍ ନିଆ ହେଇଥିଲା। ଅଏଲ୍ରେ ଟିକେ ଯାକର ଇଏ ଜିରା ଟିକେ ପକା ହେଲା। ଜିରାଟା ଫୁଟିଗଲା ପରେ ତାପରେ ଏଥିରେ ବାକି ଭେଜିଟେବୁଲ୍କେ ଏଇଟା ପକେଇ ଦିଆହେଲା। ତାକେ ଏଇଟା ଭାଜି ଦିଆହେଉଛି, ଦେଖୁନ୍। ତାପରେ ଏଇଟା ଟିକେ ମସଲା ଗୁଣ୍ଡ ପକେଇ ଦିଆହେଲା। ଏଇଟା ଜଷ୍ଟ ଟିକେ କରି ପାଉଡ଼ର, ଟେଷ୍ଟ ଗ୍ରୋ କରବାର୍ ଲାଗି ଏଇଟା ପକେଇ ଦିଆହେଲା ସବୁ ଭେଜିଟେବୁଲ୍ ଉପରେ। ଏଇଟା ବନା ହଉଛି ରୋଲ୍ର ଷ୍ଟଫିଂ। ତ ଦେଖୁନ୍, ଏଇଟା ଆକ୍ଚୁଆଲି ମୋର୍ ଝିଆରୀ ଗୋଟେ ବନଉଛେ। ତ ଏଇଟା ତାପରେ ଟିକେ ଯାକର ଲାଲ ମିର୍ଚ ପାଉଡ଼ର ଦିଆହେଲା। ଏଇଟା ଦେଖୁନ୍, ଏଇଟା ସେ ପକଉଛେ। ତାକେ ରୋଲ୍ ବନାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ସେ ସବୁବେଲେ ରୋଲ୍ର ଷ୍ଟଫିଂ ହିଁ ମାନେ ବନାସି, ତାକେ ଡ୍ୟୁଟି ଦିଆହେସି। ତ ଏଇଟା ଆଉ ଗୋଟେ ପ୍ରକାର ମସଲା ପକା ହେଲା ଟିକେ। ଏଇଟା ଦେଖୁନ୍। ତାପରେ ସେ ଏଇଟା ଆଉ ଟିକେ ସେ ବହୁତ ପ୍ରକାର ମସଲା ଖୋଜି ଖୋଜି ପକଉଥିଲା, ତ ତାକେ ଟିକେ ଟିକେ ଟାଇମ୍ ଲାଗିଯାଉଛେ। ଏଇଟା ହଳଦୀ ପାଉଡ଼ର ପକାଲା, ଭୁଲି ଯାଇଥିଲା ହଳଦୀ ପକାବାର୍ ଲାଗି, ତ ଏଇଟା ହଳଦୀ ପାଉଡ଼ର ଟିକେ ପକେଇଦେଲା, ଦେଖ। ତାପରେ ଏଇଟା ନୁନ୍ ପକେଇଦେଲା, ଏଇଟା ନୁନ୍ ପକାଲା। ସେ ନୂଆ ନୂଆ ରାନ୍ଧି ଶିଖୁଛେ ତ ସେଥିର୍ଲାଗି ତାକେ ଟିକେ ଇଏ। ତ ଏଇଟା ଦେଖୁନ୍, ରୋଲ୍ଟା ଏଇଟା ଫ୍ରାଏ ହେଇ ଆସିଲାନ, ରୋଲ୍ର ଷ୍ଟଫିଂଟା, ସରି, ଏଇଟା ପରିବା ସବୁ ଫ୍ରାଏ ହେଇଗଲାନ। ତାପରେ ଏଇଟା ଲାଷ୍ଟରେ ଟିକେ ଏଇଟା ସ୍ଲାଇଟ୍ ଫୁଡ଼୍ କଲର୍ ଟିକେ ପକେଇଦେବା। ତାପରେ ଫୁଡ଼୍ କଲର୍ ପକାଲା ପରେ ଏଥିରେ ଟିକେ ସୋୟା ସସ୍, ଟିକେ ଟମାଟୋ ସସ୍ ଦେଇକିରି ତାକେ ଆଉ ଦୁଇ ତିନି ଥର ଚଲେଇ ଦେଇକିରି ଉତରେଇ ଦେମା। ତାପରେ ଏଇଟା ଅଟାର ଏଇଟା ମାନେ ଯେନ୍ ଚିଟକଲା ଅଟା ଥିଲା, ସେଥିରେ ଏଇଟା ଗୁଲି ବନେଇକିରି ଗୋଲ ଗୋଲ ଗୁଲା ବନେଇଦେଲା ଆଉ ତାକେ ଏଇଟା ବେଲି ଦେମା। ଏଇଟା ତାକେ ବେଲି ଦଉଛେ, ସେ ବେଲି ଦେଲା। ଏଇଟା ରୁଟି ବେଲିଲା ଯେନ୍ତା ହେନ୍ତା ବେଲି ଦେମା। ଆଉ ତାପରେ ତାୱାରେ ଲଗେଇଦେମା। ଦେଖୁନ୍, ଏଇଟା ସେ ବେଲି ଦଉଛେ ସବୁଆଡ଼ୁ ସମାନ କରି, ଆଉ ଏଇଟା ତାୱାରେ ଲଗେଇଦେଲା। ତାୱାରେ ଲଗେଇଦେଲା ପରେ ତାକେ ଉଲ୍ଟେ ପୁଲ୍ଟେକି ସେକି ଦିଆହେବା ଏଇଟା। ତାପରେ ତେଲ୍ ଦେଇଦେବା, ଯେନ୍ତା ପରଟା କରସନ୍ ହେନ୍ତା ଟିକେ ଟିକେ ତେଲ୍ ଦେଇକିରି ତାକେ ସେକିଦେମା। ତାପରେ ଅଣ୍ଡା ଫଟେଇ ଦେଇଛେ ଆଉ ଗୋଟେ ମଗ୍ରେ, ସେଥିରେ ନୁନ୍, ମିର୍ଚା ଆଉ ଟିକେ ହଳଦୀ ପାଉଡ଼ର ଟିକେ ଦେଇକିରି ତାକେ ଫେଟି ଦେଲା। ଦେଖୁନ୍, ସେଇଟା ଫେଟି ଦେଲା। ସେ ଏଇଟା ଅଣ୍ଡାଟାକେ ଫେଟି ଦେଇକିରି ତାୱାରେ ଏଇଟା, ତା ଆଗରୁ ଟିକେ ତାୱାରେ ତେଲ ଦେଇଦେଲା। ଗରମ ହେଲା ପରେ ଅଣ୍ଡାକେ ଢାଲିଦେଲା। ଢାଲିଦେଲା ଉତାରୁ ସେ ତାର ଉପରେ ଏଇଟା ସେ ଯେନ୍ ପରଟା ସେକା ହେଇଥିଲା, ତାକେ ଏଇଟା ଲଦିଦେଲା। ଦେଖୁନ୍, ଏଇଟା ସେ ଲଦିଦେଲା। ଏଇଟା ଦେଖୁନ୍, ଲଦା ହେଲା ପରଟା। ତାପରେ ଏଇଟା ତଲୁ କୁଡ଼ି କୁଡ଼ା ଦେଇକିରି ଅଣ୍ଡାକେ ସହିତ ଯେନ୍ତା ଅଣ୍ଡାଟା ପରଟା ଉପରେ ଲେୟାର ଗୋଟେ ଲଟକି ଯିବା ହେନ୍ତା। ତାପରେ ଏଇଟା ଅଲଗେଇ ଦିଆହେଲା, ଏଇଟା ଅଲଗେଇ ଦିଆହେଲା। ଦେଖୁନ୍। ଆସଲୁ ଆମେ ଏଇଟା ଅଣ୍ଡା ନେଇକିରି, ଆଉ ଏଖେନ୍ ଆମେ ଏଇଟା ଅଣ୍ଡା ପାର୍ଟି ବନୁଛେ। ଆଉ ଏଇଟା ଅଦ୍ୱିକର ଏକ୍ସାଇଟମେଣ୍ଟ କେତେ ନି କେତେ, ସେ ଖାଇବା ଅଣ୍ଡା ବୋଲି। ତ ଏଇଟା ଅଣ୍ଡା, ଏଇଟା ରୋଲ୍, ଏଗ୍ ରୋଲ୍ ବନୁଛେ। ଆଉ all credit goes to these three girls. ସବୁ କ୍ରେଡିଟ୍ ଇମାନକେ ଯାଉଛେ, ସବୁ ସେମାନେ କରୁଛନ୍। ଆଉ ଆଉ ମୁଇଁ ବଇଛେ, ମୁଇଁ ଖାଲି ଫଟୋ ସୁଟ୍ କରୁଛେ। ତ ଚାଲୁନ୍, ମୁଇଁ ଦେଖଉଛେ କେନ୍ତା ବନଉଛନ୍ ସେମାନେ ଏଗ୍ ରୋଲ୍। ଆଉ ଏଇଟା ମଇଦାରେ କିଛି ବନା ନି ହେବାର୍, ବନା ହେବା ଏଇଟା ଅଟାରେ। ତ ଦେଖୁନ୍ ସେମାନେ କେନ୍ତା ଏଗ୍ ରୋଲ୍ ବନଉଛନ୍ ଯେ, ଚାଲୁନ୍ ଦେଖମା। ଟେଷ୍ଟି।
ଏଖେନ୍ ଦେଖୁନ୍, ମାନେ ଅଣ୍ଡା ରୋଲ ବନା ହେଇ ସାରିଲା ପରେ କେନ୍ତା ଗେବୁଛନ୍ ବଲ୍ କରି।